ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ଆଉ ତା ଭିତରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଛି ଲୋୟର ପିଏମଜିରେ। ଚାଷୀଙ୍କର ହକ୍ ନେଇକି ଛାତ୍ର ନେତା ଓ ଚାଷୀ ନେତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା ଯେ କାହିଁକି ଆଜି ସେମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭାଇ, କ'ଣ ଆଜି ରହିଛି ଆପଣଙ୍କର, କାହିଁକି ଆଜି ଆନ୍ଦୋଳନ ହେଉଛି?
ଆଜି ମୋଦି ଗସ୍ତ କରୁଛନ୍ତି, କିନ୍ତୁ ତାଙ୍କୁ ଚାଷୀଙ୍କୁ କାହିଁ ଏତେ ଭୟ? ରାତି ଅଧିକା ସବୁ ଜାଗାରେ ଗିରଫ କରୁଛନ୍ତି। ଆଜି ଏ ଯୋଉ ଉତ୍ସବ କରୁଛନ୍ତି।
କ'ଣ କ'ଣ ରହିଛି ଆପଣଙ୍କର ଚାଷୀମାନଙ୍କର, କ'ଣ ଦାବି ରହିଛି ସରକାରଙ୍କ ପାଖରେ ଯାହା ପୂରଣ ହେଇପାରିନି?
ଚାଷୀମାନଙ୍କର ଆମର ଦେଖନ୍ତୁ, କହିଲେ ଧାନ କାଟି ଛାଟି କରିବେ ନାହିଁ, ପ୍ରତ୍ୟେକ କୁଇଣ୍ଟାଲ ଧାନ କାଟି ଛାଟି କଲେ। କହିଲେ ବୁଢ଼ା ବୁଢ଼ୀଙ୍କ ବାଧ୍ୟ 3000 ଟଙ୍କା କରିବେ, କରିପାରିଲେ ନାହିଁ। କହିଲେ 300 ୟୁନିଟ୍ ବିଜୁଳି କରିବେ, 300 ୟୁନିଟ୍ ବିଜୁଳି କରିପାରିଲେ ନାହିଁ। ଯେଉଁ ଜିନିଷ ସବୁ କହିଥିଲେ ଆଜ୍ଞା, ସେଇ ଜିନିଷ କରିପାରିନାହାନ୍ତି। ହଜାର ହଜାର ଲୋକଙ୍କୁ ଉଠେଇଛନ୍ତି, ହଜାର ହଜାର ଲୋକଙ୍କୁ ଉଠେଇଛନ୍ତି।
ଆମେ ଆଲୋଚନା କରୁଛୁ, ସିଧା ଦେଖିପାରୁଥିବେ, ସିଧା ଆମେ ଆଲୋଚନା କରୁଛୁ କୋଉଭଳି ଭାବରେ ଏଠି ଧସ୍ତାଧସ୍ତି ଚାଲିଛି, ପୋଲିସ ଅଟକାଉଛନ୍ତି ଆଉ ନବନିର୍ମାଣ କୃଷକ ସଂଗଠନର ନେତାମାନେ ଆଉ ପୋଲିସ ମୁହାଁମୁହିଁ। ବର୍ତ୍ତମାନ ଯେ ସରକାର ତାଙ୍କର କଥା ଶୁଣୁନାହାନ୍ତି ଆଉ ତା ପୋଲିସ ତାଙ୍କର ସହିତ ଅତ୍ୟାଚାର କରୁଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଫେସ୍ ଟୁ ଫେସ୍ ହେଇଛନ୍ତି ପୋଲିସ ପ୍ରଶାସନ ଏବଂ ଛାତ୍ର ନେତା ବା କୃଷକ ନେତା। ତାଙ୍କର ଗୋଟେ ଅଭିଯୋଗ ହୋଇଛି ଯେ ପୋଲିସ ତାଙ୍କ ପ୍ରତି ବର୍ବରୋଚିତ ଅତ୍ୟାଚାର କରୁଛି ଆଉ ତାଙ୍କର କିଛି ଲୋକଙ୍କୁ ଉଠେଇ ନେଇଛି କାଲି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଲୋୟର ପିଏମଜିରେ ଧସ୍ତାଧସ୍ତି ପରିସ୍ଥିତି। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଯେ ଏମାନେ ହେଉଛନ୍ତି ସବୁ କୃଷକ ନେତା, ୟାଙ୍କ ଭିତରେ କିଛି ଛାତ୍ର ଅଛନ୍ତି। କୃଷକ ନେତାମାନେ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି। ଆଜି ଯେତେବେଳେ ମୋଦି ଗସ୍ତ କରୁଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି, ସେତେବେଳେ ପରିସ୍ଥିତି ହେଉଛି, କାହିଁକି ନା ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ହେଇନାହିଁ। ଆଉ ସେମାନଙ୍କ ପାଖରେ, ସେମାନଙ୍କର ସରକାରଙ୍କ ପାଖରେ ବର୍ତ୍ତମାନ ଏମଏଫସିକୁ ନେଇକି ହୁଅନ୍ତୁ ବା ଯେଉଁ ଯାହା ସବୁ ତାଙ୍କର ଦାବି ରହିଛି ଛାତ୍ର କୃଷକମାନଙ୍କର ଦାବି ପୁରା ହେଇପାରି ନାହିଁ। ତେଣୁକରି କୃଷକଙ୍କ ସହିତ ପ୍ରଶାସନ ଆଜି ମୁହାଁମୁହିଁ ଏବଂ ପୋଲିସ ତାଙ୍କର କିଛି ନେତାଙ୍କୁ ଉଠାଇ ଆଣିଥିବାର ଅଭିଯୋଗ କରୁଛନ୍ତି ସେମାନେ, ଯେଉଁଥିପାଇଁ ଆଜି ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଆଉ ଏ ଆନ୍ଦୋଳନ ଆଜି ଭୀଷଣ ରୂପ ନେଇଛି। ଏଠି ଦେଖିପାରୁଥିବେ ପୋଲିସ ସିଧାସଳଖ ଭାବରେ ଟେକି ନେଉଛି କୃଷକ ନେତାମାନଙ୍କୁ। ସିଧା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଲୋୟର ପିଏମଜିରୁ।
ଧାନ ପଇସା ପାଇଥିଲି ମୋର 80।
ଏପଟେ ଆପଣ ଦେଖିପାରୁଥିବେ କୋଉପରି ଭାବରେ ମୁହାଁମୁହିଁ ପରିସ୍ଥିତି ଚାଷୀ ନେତା ଏବଂ ପୋଲିସ ଭିତରେ। ଆଉ ଏପଟେ ବି ଆପଣଙ୍କୁ ଦେଖାଉଛୁ ଯେ ଯୋଉ ମହିଳା କୃଷକ ମୋର୍ଚ୍ଚା, ମହିଳା କୃଷକ ଅଛନ୍ତି, ମହିଳା କୃଷକଙ୍କ ସାଙ୍ଗରେ ମଧ୍ୟ ଫେସ୍ ଟୁ ଫେସ୍ ହେଇଛନ୍ତି। ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶା ଗସ୍ତ ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜଣ ଜଣ କରି ଚାଷୀ ନେତାଙ୍କୁ ଟେକି ନେଉଛି ପୋଲିସ ଲୋୟର ପିଏମଜିରୁ। ଆଉ ସିଧା ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛନ୍ତି ଜଣେ ଚାଷୀ ନେତା ଯାହାଙ୍କୁ କି ପୋଲିସ ଗୋଟି ଗୋଟି କରି କୃଷକ ନେତାଙ୍କୁ ପୋଲିସ ଟେକି ନେଉଛି ଗାଡ଼ିରେ ଆଉ ଏମାନଙ୍କୁ ଡିଟେନ୍ କରାଯିବ। ଯେତେବେଳେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି ଓଡ଼ିଶାରୁ, ଏମାନଙ୍କୁ ଡିଟେନ୍ ରଖାଯିବ, ଛଡ଼ାଯିବ ନାହିଁ। କାରଣ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବାର ସମ୍ଭାବନା ଥିବାରୁ ଏମାନଙ୍କୁ ପୋଲିସ ବର୍ତ୍ତମାନ ନେଇଯାଉଛି। କାହିଁକି ନା ଏମାନଙ୍କର ଗୋଟେ ଦାବି ଥିଲା ଯେ ଏମାନଙ୍କର କିଛି ନେତାଙ୍କୁ ଆରେଷ୍ଟ କରାଯାଇଛି, ଗତକାଲିଠାରୁ ଡିଟେନ୍ କରି ରଖାଯାଇଛି। ଆଉ ଯେଉଁଥିପାଇଁ ଆମ ସହିତ ନବନିର୍ମାଣ କୃଷକ ସଂଗଠନ ଆଉ ଜଣେ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ଶେଷଦେବ ସାର୍, ଶେଷଦେବ ସାର୍, କ'ଣ କହିବେ ଆଜି ଏଇ ଯେଉଁ ପୋଲିସର ଟେକି ନେଉଛି?
ହଁ, ଆମେ ଜନତାକୁ ଜାଗୃତ କରାଉଛୁ ଯେ ଯେଉଁମାନେ ଦରମା ପଇସା ବଡ଼ ବଙ୍ଗଳା ନେଇ ବସିଛନ୍ତି, ଯାହା କହୁଛନ୍ତି କରୁନାହାନ୍ତି, ଲୋକଙ୍କ ସହ ଫଟୋଟି କରୁଛନ୍ତି, ବଡ଼ ବଡ଼ ମେଳା କରୁଛନ୍ତି, ମାନେ ବିଜେଡ଼ି ଢାଞ୍ଚାରେ ଖାଲି ପ୍ରଚାର ଚାଲିଛି। ସେଇ କଥାକୁ ପ୍ରଚାର କରିବା ପାଇଁ, ଲୋକଙ୍କୁ ଜାଗୃତ କରିବା ପାଇଁ ଯେ ସରକାର ବଦଳିଛି, ବ୍ୟବସ୍ଥା ବଦଳିନି, ସେ କଥା ପାଇଁ ରାଲି କରୁଛୁ ଯେ ସରକାର ଧୋକାଧଡ଼ି କରିଛନ୍ତି, ଭତ୍ତା କଥାରେ କରିଛନ୍ତି, ବିଜୁଳି କଥାରେ କରିଛନ୍ତି, ଯେ ପ୍ରତାରଣା କରିଛନ୍ତି, ତା ବିରୁଦ୍ଧରେ ଶୋଭାଯାତ୍ରା ହେଉଛି।
ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ଓଡ଼ିଶାରେ ନୂଆ ନୂଆ ପ୍ରକଳ୍ପର ଶୁଭାରମ୍ଭ ହେବ, ତାପରେ ଆପଣ
କିଛି କିଛି ପ୍ରକୃତି ରାଜାରାମ ଶତପଥୀ କୁହନ୍ତି ଇଟା ଖଣ୍ଡେ ପଡ଼ିନାହିଁ, କ'ଣ ପ୍ରଶ୍ନ ହେବ? ଇଟା ଖଣ୍ଡେ ପଡ଼ିନାହିଁ।
ଦେଖି ଚାଲ। ତେଣୁ ଏସବୁ କଥାକୁ ନେଇକି ଲଢ଼େଇ ହେଉଛି। ଆମେ ଆମ ଷ୍ଟାଣ୍ଡ ଏଇଟା ଲୋକଙ୍କ ପକ୍ଷେ ଧର।
ଆଜି ଆପଣଙ୍କର ଜଣେ ନେତା ଅଭିଯୋଗ କରୁଥିଲେ ଯେ ଆପଣଙ୍କର କିଛି ଲିଡରକୁ ପୋଲିସ ଗତକାଲିଠାରୁ ଉଠେଇ ଆଣିଛି, ତ କାରଣ କ'ଣ?
ରାଜ୍ୟ ଉଠି ଭୟ ତାଙ୍କର ପୁରୁଣା ପୋଲିସ ସିଷ୍ଟମ ଜାଣିଛି, କାଳେ କେଉଁଠି ରାସ୍ତାରେ ଗଡ଼ି ପଡ଼ି ବ୍ଲକେଟ୍ କରିବେ, ସେଇଥିପାଇଁ ବ୍ୟବସ୍ଥା ହେଉଛି। ତେଣୁ ପୁରୁଣା କଥା ଭୟ ରହିଛି, କେଉଁଠି ପ୍ରଧାନମନ୍ତ୍ରୀ ରାସ୍ତାରେ ଗଡ଼ିବେ, ବ୍ଲକେଟ୍ କରିବେ, କାଳେ ଚାକିରି ପଳେଇବ। ତେଣୁ ସେ ତାଙ୍କ କାମ କରିଛନ୍ତି। କିନ୍ତୁ ଏଇଟା ଗୋଟେ ନୂଆ ସରକାର, ଏ ସରକାର ଆସେ ଆମର ଗୋଟେ ବଡ଼ ଭୂମିକା ଅଛି, ବେଶୀ ଲଢ଼େଇ କରୁଥିଲୁ, କିନ୍ତୁ ସେମାନେ ସେ ପୁରୁଣା ଢାଞ୍ଚାରେ କାମ କରୁଛନ୍ତି। ଏଇଟା ଅଜାନ।
ଆମେ ଦେଖିବା ତ ସରକାରଙ୍କୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ସହଯୋଗ ମିଳିଥିଲା, ସରକାରଙ୍କୁ ସପୋର୍ଟ କରୁଥିଲେ, ପୁଣି କ'ଣ ହେଲା ଯେ ଆଜି?
କେହି କିଛି ସପୋର୍ଟ କରେ, କିଛି ଆମେ ସପୋର୍ଟ କରୁନୁ। ଆମେ ପୁରୁଣା ଭ୍ରଷ୍ଟାଚାର ସରକାର ତଡ଼ିବାକୁ ଲଢ଼େଇ କରୁଥିଲୁ। ସେ ଲଢ଼େଇରେ ନୂଆ ସରକାର ଆସିଛି, କିନ୍ତୁ ଏ ନୂଆ ସରକାର ସେ ପୁରୁଣା ଢାଞ୍ଚାରେ କାମ କରୁଛି, କିଛି ରାଡ଼ିକାଲ କାମ କରୁନାହିଁ, ପରିବର୍ତ୍ତନ କାମ ହେଉନାହିଁ, ସେଇ ଟ୍ରାଡ଼ିସନାଲ କାମ ହେଉଛି। ତା ବିରୁଦ୍ଧରେ ଆମର ବିକ୍ଷୋଭ।
ଆପଣ ସିଧା ଆଲୋଚନା କରୁଥିଲେ ଯେ ଚାଷୀମାନଙ୍କର ଯେଉଁ ଦାବି ରହିଛି ଯେ ତାଙ୍କର କୌଣସି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ ବୋଲି ସେ ସରକାରଙ୍କୁ ବିରୋଧ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତାଙ୍କର ନେତାଙ୍କୁ ଯେତେବେଳେ ପୋଲିସ ଉଠାଇ ଆଣୁଛି, ସେତେବେଳେ ସେ ପୋଲିସ ପ୍ରଶାସନ ବିରୁଦ୍ଧରେ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। କାହିଁକି ନା ତା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସେ ଯଦିଓ ବିରୋଧ କରିନାହାନ୍ତି, କିନ୍ତୁ ଏହି ଗସ୍ତ ପୂର୍ବରୁ ତାଙ୍କ ନେତାମାନଙ୍କୁ ପୋଲିସ ଉଠାଇ ନେବା କେତେ ଦୂର ଠିକ୍, ସେମାନେ ଏଇ କୋଶ୍ଚିନ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଶେଷଦେବ ଯେଉଁ ଅଭିଯୋଗ ଆଣୁଛନ୍ତି ଶେଷଦେବ ନନ୍ଦ ଯେ ପୁରୁଣା ସରକାର ଢାଞ୍ଚାରେ ନୂଆ ସରକାର କାମ କରୁଛି ବୋଲି ତାଙ୍କର ଗୋଟେ ଅଭିଯୋଗ ରହୁଛି, ଆଉ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କର ନେତାମାନଙ୍କୁ ଏଭଳି ଭାବରେ ଉଠାଇ ନେବା, ଦିନ ଦ୍ୱିପହରେ ତାଙ୍କୁ ଆରେଷ୍ଟ କରିବା, ଡିଟେନ୍ କରିକି ରଖାଯିବା ପୋଲିସ ଦ୍ୱାରା, ଏହା ଠିକ୍ ନୁହେଁ, ଏହାକୁ ସେ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କୃଷକମାନଙ୍କର ଏ ଆନ୍ଦୋଳନ କେଉଁ ମୋଡ଼ ନେଉଛି, ଆଉ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଗସ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କୃଷକଙ୍କ ଆନ୍ଦୋଳନ, ଏ ଆନ୍ଦୋଳନ ପ୍ରଧାନମନ୍ତ୍ରୀଙ୍କ କାନରେ କେତେ ଦୂର ପଡ଼ୁଛି, ଆଉ ପ୍ରଧାନମନ୍ତ୍ରୀ କୃଷକମାନଙ୍କର ସ୍ୱାର୍ଥ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀର, ସମୟ ଲାଇଭ୍।